ଅଚାନକ ବରିଷ୍ଠ ନେତାଙ୍କୁ ନବୀନ ନିବାସରୁ ଆସିଲା ଡାକରା। ପୁଣି ବିଜେଡିରେ ବଡ଼ ହଲଚଲ। ନବୀନ ନେଇପାରନ୍ତି ବଡ଼ ନିଷ୍ପତ୍ତି। ଛାନିଆ ହେଲେଣି ଆଣ୍ଟି ପାଣ୍ଡିଆନ ଟିମ୍। ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କ ମେଳି। ବରିଷ୍ଠ ବିଜେଡି ନେତା ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ବାସଭବନରେ ବସିଛି ଯାଜପୁର ନେତାଙ୍କ ବୈଠକ। ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼େଇ, ରାଜନାରାୟଣ ମହାପାତ୍ର, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ସୁଜାତା ସାହୁ ଏହି ବୈଠକରେ ସାମିଲ ରହିଛନ୍ତି। ବୈଠକ ପରେ ଅଚାନକ ନବୀନ ନିବାସରୁ ବରିଷ୍ଠ ନେତାଙ୍କୁ ଡାକରା ଆସିଛି। ପ୍ରମିଳା, ସଞ୍ଜୟ ଦାସବର୍ମା, ପ୍ରତାପ ଜେନା ନବୀନ ନିବାସରେ ଯାଇ ପହଞ୍ଚିଛନ୍ତି। ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଦଳ ହଠାତ୍ ନିଲମ୍ବନ ପରେ ରାଜନୀତି ଏବେ ତେଜିଛି। ଏଭଳି ପରିସ୍ଥିତିରେ ଯାଜପୁର ନେତାଙ୍କ ବୈଠକ ବସିଥିଲା, ଯାହା ଚର୍ଚ୍ଚାକୁ ଅଧିକ ବଢ଼ାଇଛି। ଏହି ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। ସେ କହିଛନ୍ତି ଯେ ସମୟ ଆସିଛି, ନୂଆ ନେତୃତ୍ୱ ନିଅନ୍ତୁ। ଯେଉଁମାନେ ପୂର୍ବରୁ ନିଜକୁ ବାଘ କହୁଥିଲେ, ସେମାନେ କାଗଜ ବାଘ ବୋଲି ପ୍ରମାଣିତ ହୋଇଛନ୍ତି। ଏଭଳି କିଛି କହି ଦଳ ଭିତରେ ସବୁକିଛି ଠିକ୍ ନଥିବା ଇଙ୍ଗିତ କରିଛନ୍ତି ପ୍ରୀତିରଞ୍ଜନ। ଖାଲି ଏତିକି ନୁହେଁ, ନୂତନ ନେତୃତ୍ୱ ନହେଲେ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ ବୋଲି ସିଧା ସିଧା କହିଛନ୍ତି। ସେପଟେ ବିଜୟ ମହାପାତ୍ରଙ୍କୁ ନିଶାନା କରିଛନ୍ତି ପ୍ରମିଳା। ବିଜୟ ମହାପାତ୍ର ପୂର୍ବରୁ ବିଜୁବାବୁଙ୍କୁ ହରାଇବାକୁ ଚେଷ୍ଟା କରିଥିଲେ, ପରେ ନବୀନ ବାବୁଙ୍କ ପ୍ରତି ଚକ୍ରାନ୍ତ କରିଥିଲେ, ଆଉ ଏବେ ଏବେ ବିଜେଡି ପାଇଁ ଚକ୍ରାନ୍ତ କରିଥିଲେ ବୋଲି ଖବର ମିଳିଥିଲା ବୋଲି କହିଛନ୍ତି ପ୍ରମିଳା। ଖାଲି ଏତିକି ନୁହେଁ, ବାପାଙ୍କଠୁ ପୁଅ ଅଲଗା କି ବୋଲି ପ୍ରଶ୍ନ କରି ପରୋକ୍ଷରେ ବିଜୟଙ୍କ ପାଇଁ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି।